ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଗାଧୋଇ ପାଧୋଇ ସାରିକିନା ମେଡ଼ିକାଲକୁ ଆସିଯାଇଛି ଏବେ। ଆଉ କ'ଣ ପାଇଁ ଆସିଛି, ଚାଲନ୍ତୁ ମୁଁ ଘରେ ଗଲେ କହୁଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠି ଦେଖନ୍ତୁ ଖୁସିକୁ ଆଉ ମୋ ମୁହଁଟା ଗୋଟେ ଦେଖନ୍ତୁ। ଆଜି ପୁରା ମାନେ ଟେନସନ୍ରେ ଅଛି। ସକାଳୁ ଉଠିକି ନା ଖୁସିର ଦେହ ଖରାପ ଦେଖିକି ମନଟା ଟିକେ ଭଲ ଲାଗିଲାନି। ଏବେ ଆପଣ ତ ଦେଖିଲେ କି ମୁଁ ମେଡ଼ିକାଲ ଯାଇକି ଆସିଲି। ଖୁସିର ନା ଟିକେ ଏଲାର୍ଜି ବାହାରି ଯାଇଛି, ସେଇଥିପାଇଁ ମେଡ଼ିକାଲ ଯାଇଥିଲୁ। ତା ପାଇଁ ଏବେ ଔଷଧ ନେଇକି ଆସିଲୁ। ଏଇ ଦୁଇଟା ମେଡ଼ିସିନ ଦେଇଛନ୍ତି, ଏଇ ଯେଉଁ କଭରରେ ଅଛି ସେଇଟା ଲଗେଇବା ପାଇଁ ଆଉ ଏଇଟା ଖାଇବା ପାଇଁ। ଆଉ ଏଠି ଖୁସି ବି ଦେଖନ୍ତୁ, ଗୋଟେ ଭଲ ହେଇଯାଇଛି, କମିଯାଇଛି। ଆଉ ଖାଲି ବାସ୍ ଏଇ ଗୋଡ଼ରେ ହିଁ ବାହାରୁଛି, ଆଉ କୁଆଡ଼େ ବାହାରୁନି। ଗୋଡ଼ରେ ରାତିରେ ଯେଉଁ ଶୁଶୁ କରିଦେଉଛି ନା, ସେଇଥିପାଇଁ ଟିକେ ବୋଧେ ବାହାରି ଯାଉଛି। ଖୁସି ବାପା ସେଇଆ କହୁଥିଲେ କି ରାତିରେ ଯେଉଁ ଶୁଶୁ କରିଦେଉଛି, ସେଥିପାଇଁ ବାହାରୁଛି। ଦେଖିବା ମେଡ଼ିସିନଟା ଲଗେଇକି ଖାଇସାରିଲା ପରେ କେମିତି ହେଉଛି। ମନଟା ସତରେ ଭଲ ଲାଗୁନି ଆଜି। ପୁରା ଖରାରେ ଯାଇକି ଆସିକି କେତେ ଜୋରେ ଝାଳ ହେଇଯାଉଛି ଦେଖନ୍ତୁ ପୁରା। ସେଥିପାଇଁ ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି ଆଉ ଡାଇରେକ୍ଟ ମେଡ଼ିକାଲ ଯାଇଥିଲୁ। ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା କରିଦେଇ ସାରିକି ମେଡ଼ିକାଲ ଯାଇଥିଲୁ। ଏବେ ଆସିଲୁ। କରେଣ୍ଟ ପଳେଇଲା। କରେଣ୍ଟ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଖୁସି ଦେଖନ୍ତୁ ଅନ୍ଧାରରେ। ଦେଖନ୍ତୁ, ଏବେ 5ଟା ବେଳେ କେତେ ଜୋରେ ବର୍ଷା ଉଠେଇଛି, ହେଲେ କିନ୍ତୁ ବର୍ଷା ହେଉନି। ଆଉ ଇଏ ଆମ ଛାତର କେତେ ସୁନ୍ଦର ଭିଉ ଦେଖନ୍ତୁ। ଆଉ ଇଏ ହେଉଛି ଖୁସି, ଏଠି ମଜା ନେଉଛି। ଟିକେ ଭଲ ଭାବରେ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆକାଶଟା ପୁରା।
ଆଜି ସକାଳୁ ଖୁସିର ଦେହ ଭଲ ନଥିଲା ବୋଲି ମନଟା କେଇଠି ଲାଗୁନଥିଲା। ସକାଳୁ କିଛି ବି ମାନେ ଭଲସେ କାମ କରିନଥିଲି ଆଉ ରୋଷେଇ ବି ତ ଆଜି ହେଇନଥିଲା। ଆଉ ଏବେ ଦେଖନ୍ତୁ, ମୁଁ ଘର ଫର ସଫା କରିବାରେ ଲାଗିଯାଇଛି। ଏଠି ଖୁସିର ଖାଇବା ଆସିଯାଇଛି। ଆଉ ଏଠି ଖୁସିଙ୍କ ବାପା ମାଛ ଆଣିଛନ୍ତି ଆଉ ତାକୁ ଏବେ ଭଜା ହବ। ମୁଁ ଏଇଠି ମାଛ ଧୋଇ ଦେଇଛି ଆଉ ଏଠି ପାଣି ଖୁସି ପାଇଁ ଗରମ କରିନେଇଛି। ଆଉ ଦେଖନ୍ତୁ, ଏଇଠି ଖୁସି ଖାଇବା ପାଇଁ ମାନେ ମାଛ ଦେଇକି କେମିତି ହଉଛି, ଖାଇବ ବୋଲି କହୁଛି। ଆଉ ମୁଁ ଯୋଉ ବାହାରେ ସକାଳେ ଯୋଉ କପଡ଼ା ଗୁଡାକ ଧୋଇଥିଲି ନା, ସେଗୁଡାକୁ ଶୁଖେଇଥିଲି। ଆଣିକି ଦେଖି ଆଣିକି ଏଠି ଘରେ କେତେ ଜୋରେ ଛେନେ ମେନେ କରି ପକେଇଥିଲି, ଆପଣ ତ ମାନେ ତ ଦେଖିଲେ। ପୁରା ଖଟ ସାରା ପୁରା ପଡିଥିଲା ମାନେ କପଡ଼ା। ଏଠି ମାଛ ଧୋଇ ସାରିକି ଏଠି ଲୁଣ ଆଉ ହଳଦୀ ମିଶେଇ ଦଉଛି, ନହେଲେ ମାଛଟା ବହୁତ ସମୟ ହେଲାଣି ଆସିଲାନି ନା, ପୁଣି ଖରାପ ହେଇଯିବ ଯଦି ପାଣି ଆସୁନଥିଲା। ମୁଁ ସେଇଥିପାଇଁ ଧୋଇ ନଥିଲି ମାଛଟାକୁ। ପାଣି ଆସିଲା ଯେମିତି ଧୋଇଦେଲି। ଏଠି ମାଛକୁ ସବୁ ହଳଦୀ ଲୁଣ ଲଗେଇଲି। ଏଠି ଦେଖନ୍ତୁ, ଖଟଟାକୁ ମୁଁ ପୁରା ସାଇଜ କରିଦେଲି। ଆଉ ଏଠି ରୁମ୍ ଟାକୁ ପୁରା ଭଲ ଭାବରେ ସଫା କରିନେଲି। ଦେଖନ୍ତୁ, କେତେ ସାରା ଲୁଗା ପଡିଥିଲା ନା, ଏବେ ପୁରା ସଫା କରିଦେଲି ରୁମ୍ ଟାକୁ। ଏଠି ଖୁସି ଖାଉଛି। ଆଉ ଏଠି ରୋଷେଇ ଘରଟା ବି ପୁରା ସଫା କରିଦେଇଛି ମୁଁ। ଦେଖନ୍ତୁ, ରୋଷେଇ ଘରଟା ସଫା କରି ସାରିଲା ପରେ ପୁରା ମାନେ ଘରଟା ହିଁ ସଫା କଲି। ଆଉ ସକାଳୁ ଭଲସେ ସଫା କରିନଥିଲି ଘରଟା। କରିଥିଲି ଘର ସଫା ସକାଳେ, ହେଲେ ଦିନ ବେଳେ ଯେହେତୁ ଆଜି ରୋଷେଇ ହେଇନଥିଲା ନା, ଫିର୍ ବି ଯାହା ହେଲେ ବି ଛୋଟ ଛୁଆ ଅଛି ମାନେ ଏପଟ ସେପଟ ଟିକେ ହବ। ଏଠି ଦେଖନ୍ତୁ, ମାଛ ଭାଜି ସାରିଲି। ଆଉ ଏଠି ଖୁସିଙ୍କ ବାପା ରସୁଣ ଛଡଉଛନ୍ତି। ଆଉ ଖୁସି ବାପା ରସୁଣ ଛଡଉଛନ୍ତି, ସେପଟେ ଖୁସି ଶୋଇ ପଡିଲା ଆଜି ଜଲ୍ଦି, ଯେହେତୁ ଦ୍ୱିପହରେ ଶୋଇ ନଥିଲା ସେଇନା। ବର୍ଷା 4ଟା ବେଳକୁ ଆସିଥିଲା ଆଉ ଦିନ ସାରା ତ ମୁଁ ଭିଡିଓ କିଛି କରିନଥିଲି। ଆଉ ସେଥିପାଇଁ ବର୍ଷା ଆସିଲା ନା, ଖୁସି ସେଇଠି ବାହାରେ ହିଁ ଖେଳୁଥିଲା ଆଉ ଜମା ଶୋଇନଥିଲା। ଏଠି ଆଜି ଖୁସିର ଛତୁଆ ସରିଯାଇଛି ନା, ସେଥିପାଇଁ ଖୁସିର ଛତୁଆ ହବ ବୋଲି ଏଠି ସାମାନ ସବୁ ତା ପାଇଁ ଆସିଛି। ଆଉ ବାସ୍ ତେଲ ଗୋଟେ ଏକ୍ସଟ୍ରା ଆସିଛି ଆଉ ସାବୁନ, ସାମ୍ପୁ। ଏଠି 1 କିଲୋ ଚୁଡା ଆଉ ଏଠି କାଜୁ, ବାଦାମ ଆଉ ସେଇ ଯୋଉ କଣ ମୁଗ, ଆଉ ଏଇଟା ଯୋଉ ଖୋଲା ବାଦାମ ଆସିଛି। ଆଉ ଏଇଠି ଯୋଉ ଚଣା ଆଉ ବିସ୍କୁଟ ଆସିଛି ବି। କାଲି ମୁଁ ତାକୁ ଛତୁଆ କରିବି, ସକାଳୁ ପାଇଲେ ଆଗ ଛତୁଆ କରିବି। ତାର ଛତୁଆ ସରିଯାଇଛି ନା, କାଲି କରିବି। ଆଉ ଏଠି ତରକାରୀ ଏବେ ଖୁସି ବାବା ବନେଇବେ ନା, ସେଇଥିପାଇଁ ଦେଖନ୍ତୁ, ଫାଷ୍ଟ ଯୋଉ ତେଲରେ ମୁଁ ମାଛ ଛାଣିଥିଲି ନା, ସେଇ ତେଲରେ ହିଁ ଏବେ ରୋଷେଇ କରିଦଉଛନ୍ତି ଖୁସିଙ୍କ ବାପା। ଏଠି ପିଆଜ ପକେଇକି ତାକୁ ନାଲି କରିକି ଭାଜିବେ। ଆଉ ଏପଟେ ଦିଟା ଟମାଟୋ କାଟିଛନ୍ତି। ଆଉ ଯେହେତୁ ମାଛ ଜୁକ୍ ଜୁକ୍ କରିବେ ତ ସେଇଥିପାଇଁ ହସ ଲାଗୁଛି ମତେ ନୂଆ ନାଁ ଶୁଣିକି। ଆଉ ମୁଁ ଫାଇନାଲ ଆପଣମାନଙ୍କୁ ଦେଖେଇବି ପୁରା ତରକାରୀଟା ସେ କେମିତି ବନଉଛନ୍ତି। ଆକ୍ଚୁଆଲି ନା, ସେଇଟା ପଖାଳରେ ଖାଇବା ପାଇଁ ନା ବଢିଆ ଲାଗୁଥିଲା, କିନ୍ତୁ ମାନେ ଗରମ ଭାତରେ ଖାଇ ହବନି। ଖାଇ ବି ହବ, ଆପଣମାନେ ଯଦି ଝୋଳ ନ ଗୋଳେଇକି ଖାଇବେ ତାହେଲେ ହବ, କିନ୍ତୁ ଏଇଟା ପଖାଳ ପାଇଁ ପୁରା ବେଷ୍ଟ ଥିଲା। ଆଉ ଖୁସି ବାପା ତ ପୁରା ଗିନା ଚାଟିକି ଖାଇଦେଲେ। ଆଉ ମୁଁ କିନ୍ତୁ ଏତେ ଖାଇନି, ଖାଇଲି କିନ୍ତୁ ଏତେ ଖାଇନି। ମୁଁ ଖାଇଲା ବେଳକୁ ସେ ସରେଇ ସାରିଥିଲେଣି। ମୁଁ ଆମ୍ବ ଆଉ ଗୋଟେ ପିସ୍ ମାଛରେ ଖାଇ ଦେଇଥିଲି ପଖାଳ, କିନ୍ତୁ ବଢିଆ ଲାଗୁଥିଲା, ଟେଷ୍ଟ ଲାଗୁଥିଲା।
ଖୁସି ବାପା କଲେ ଟେଷ୍ଟ। ଭଲ ଲାଗୁନି?
ଏ ହେ, ଲୁଣ ଲାଗିନି ରେ। ଆଉ ଥରେ ଟେଷ୍ଟ କର। ଏବେ ଲୁଣ ଲାଗିଛି? ଲାଗିଛି ଲୁଣ। ଏଇଠି ଏବେ ନାଲେ ନାଲେ ହଳଦିଆ ହଳଦିଆ ତରକାରୀ ଆମର ହେଇଗଲା ପ୍ରସ୍ତୁତ। ବାସି ପଖାଳ ପୁରା ରେଡ଼ି ହେଇକି ରହିଛି। ମାଛ କ'ଣ, ମାଛ ଜୁକୁ ଜୁକୁ ଆଉ ପଖାଳ ଭାତ। ଏ ମାଛ ଆଉ ଏ ପଖାଳ ଖୁସି ବାପାଙ୍କର ହେଉଛି ଫେଭରାଇଟ୍ ଖାଇବା। ସତରେ ମାଛ ବିନା ସେ ରହିପାରନ୍ତିନି। ମାଛ ଭଜା, ମାଛ କତିରି ବସା, ମାଛ ତାଟିଆ ବସା, ମାଛ ଉପରେ ଯେତେ ବି ଆଇଟମ୍ ହଉ, ଖୁସି ବାପାକୁ ବହୁତ ପସନ୍ଦ ଲାଗେ। ଆଉ ଏଠି ମାଛ କତିରି ବସା ଆଉ ତାଟିଆ ବସା ଏକା କଥା। ଆଜି ଖୁସି ବାପାଙ୍କର ଫେଭରାଇଟ୍ ଖାଇବାର ଥମ୍ବନେଲ୍ ଲାଗିବ। ଖୁସି ବାପା କହିଲେ କି ପଖାଳ ଭାତ ଆଉ ମାଛ ଜୁକ ଜୁକ। ହସ ଲାଗୁଥିଲା, ଖୁସି ବାପା ହସୁନି। ସବୁଦିନ ମୁଁ ରୋଷେଇ କରିଥିଲି, ସେ ଟେଷ୍ଟ କରିଥିଲେ। ଆଜି ସିଏ ରୋଷେଇ କରିଥିଲେ, ମୁଁ ଟେଷ୍ଟ କରିବି କେମିତି ଲାଗୁଛି ଆଉ ଆପଣଙ୍କୁ ନିହାତି କହିବି। ଯଦି ଖୁସି ବଡ଼ ହେଇଥାନ୍ତା ନା, ଖୁସି ନିହାତି କହିଥାନ୍ତା ତା ବାପା କେମିତି ରୋଷେଇ କରିଛି। ଆଉ ସେଥିପାଇଁ ମୁଁ ଖାଇକି ବତେଇବି କି କେମିତି ହେଇଛି ଖୁସି ବାପାଙ୍କ ରୋଷେଇ। ଆଉ ଏବେ ରୋଷେଇ ତ ଚାଲିଛି, ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ରୋଷେଇବାସ ସରେଇକି ଏଠି ମୁଁ ଗ୍ୟାସ୍ ସଫା କରି ନେଇଛି ଆଉ ଏଇଟା ପୁରା ସଫା କରି ନେଇଛି। ଆଉ ଆପଣମାନେ ତ ଦେଖିଲେ କି ମୁଁ ଲୁଗା ବି ସଫା କରୁଥିଲି ରାତିରେ। ଆଉ ରାତିରେ ସଫା କରିବା କଥା ନୁହେଁ ଜାଣିଛି, କିନ୍ତୁ ପାଣି ସମସ୍ୟା ତ ମୁଁ ଆପଣଙ୍କୁ ଆଗରୁ ହିଁ କହିଛି। ଆଉ ଏବେ ପାଣି ଆସୁଥିଲା ନା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ରୋଷେଇ କାମ ମାନେ ରୋଷେଇ ଖୁସିଙ୍କ ବାପା ସାରତେ ସାରତେ ଏଗୁଡ଼ା ସଫା କରିଦେଲି ସବୁ, ଆଉ ଯାଇକି ଲୁଗା ସଫା କରିଦେଲି। ଆଉ ଏବେ ଟିକେ ମାନେ ପାଉଡ଼ର ଟିକେ ଲଗେଇ ଦେଇଛି। ଦେଖନ୍ତୁ, ମୋ ମାମା କୁହେ କି ମୁହଁ ଟିକେ ପାଉଡ଼ର ଲଗେଇଲେ ଝାଳ ହୁଏନି, କିନ୍ତୁ ଦେଖନ୍ତୁ, ସତରେ ଝାଳ କିନ୍ତୁ ହେଇଯାଉଛି। ଖାଲି କହିବା କଥା, ଘିମିରି ହୁଏନି, ଝାଳ ହୁଏନି, ଘିମିରି ହୁଏନି ଆକ୍ଚୁଆଲି ପାଉଡ଼ର ଲଗେଇଲେ କୁହନ୍ତି। ଆଉ ଏବେ ଏଠି ଖୁସି ଖାଉଛି, ଦେଖନ୍ତୁ, ମୁଁ ଖୁସିକୁ ଦେଖ, ଏଇଠି ଖୁସି ଖାଉଛି। ଖୁସି ଶୋଇକି ଉଠିଛି ତ ସେଥିପାଇଁ ତା ମାଇଣ୍ଡଟା ଟିକେ ଅପସେଟ୍ ଅଛି। ସେ ଶୋଇକି ଦେଖିଲେ ତ 8ଟା ବେଳେ ଶୋଇଥିଲା ଆଉ 9ଟା ବେଳେ ଉଠିଗଲା, ମାତ୍ର ଗୋଟେ ଘଣ୍ଟା ହିଁ ସେ ଶୋଇଛି। ସେ ଗୋଟେ ଘଣ୍ଟା ଭିତରେ ସବୁ କାମ ତ ବି ସରିପାରିଲାନି। ଖାଲି ମାନେ ମୁଁ ଗ୍ୟାସ୍ ଫ୍ୟାସ୍ ଧୋଇ ଦେଇଥିଲି ଆଉ ଲୁଗା ସଫା କଲାବେଳକୁ ସେ ଉଠିଗଲା। ତାପରେ ତା ବାପା ତାକୁ ଧରିଲେ। ଆଉ ଏବେ ମୁଁ ତ ପୁରା ମାନେ ଉଦା ହେଇଯାଇଛି, ପୁରା ଲୁଗାଟା ପୁରା ଉଦା ହେଇଯାଇଛି। ଯେହେତୁ ଖାଇସାରିଲା ପରେ ଆଉ ଥରେ ବାସନ ଧୋଇବା ପାଇଁ ପଡ଼ିବ, ସେଇଥିପାଇଁ ଆଉ ଲୁଗାଟା ଚେଞ୍ଜ କଲିନି, ଏକାଥରେ ଚେଞ୍ଜ କରିଦେବି ଆଉ ଶୋଇଯିବି। ଆଉ ଏବେ ତ ଖୁସିଙ୍କ ବାପାଙ୍କର ଯେହେତୁ ଆଜି ପୁରା ଫେଭରାଇଟ୍ ଖାଇବା ହେଇଛି, ସେ ପଖାଳ ଠୁସି ଠୁସିକି ଖାଇଯିବେ ଆଜି, ପୁରା କହିବାକୁ ନାହିଁ। ଆଜି ସେ ପୁରା ବହୁତ ଖୁସି ଆଜି। ଆଉ ଦେଖନ୍ତୁ, ମୁଁ ସେପଟେ ଲୁଗା ଧୋଉଥିଲି ନା, ଆଉ ଏପଟେ ଖୁସି ବାପା ପାଣି ଏଠି ପୂରେଇ ଦେଇଛନ୍ତି। ଆକ୍ଚୁଆଲି ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ହିଁ ମିଳେ। କାମରେ ହେଲ୍ପ କରୁଛନ୍ତି। ସେ ସେପଟେ କହୁଛନ୍ତି କି କାମ କରିଦେଲେ ଭଲ, ନହେଲେ ନାହିଁ। ସେ କହୁଛନ୍ତି ଯେ କାମ କରିଦେଲେ ଏକା ଭଲ ସ୍ୱାମୀ, ନହେଲେ ଭଲ ସ୍ୱାମୀ ନାହିଁ ବୋଲି ଏହା କହୁଛନ୍ତି। ଆଉ ଛାଡ଼ନ୍ତୁ, ଆଉ ପ୍ରଶଂସା କରିବାଟା ହିଁ ବେକାର ହେଇଗଲା ତାହେଲେ। ଆଉ ଆଜି ମୁଁ ଯେଉଁ ଖୁସିକୁ ଯେଉଁ ମେଡ଼ିକାଲ ନେଇକି ଯାଇଥିଲି ନା, ସେ କହିଲେ କି, ସେ ତ କିଛି କହିଲେନି, ଖାଲି କହିଲେ କି ଏଇ ମେଡ଼ିସିନଟା ଖୁଆଇବ ଆଉ ଏଇ ଲୋସନଟା ଲଗେଇବ, ତାପରେ ଠିକ୍ ହେଇଯିବ। ସତ କଥା ଏକା, ଗୋଟେ ଥର ମେଡ଼ିସିନ ଖୁଆଇକି ଆଉ ସେ ଲୋସନଟା ଲଗେଇଲା ପରେ ନା, ମାନେ ଗୋଟେ ଥର ହିଁ ଭଲ ହେଇଯାଇଛି ଆଉ ଗୋଟେ ବି ଦାଗ ବି ତା ଦେହରେ ନାହିଁ। ଆଉ ମୁଁ ସେଇଥିପାଇଁ ଦେଖନ୍ତୁ, ମାନେ ଘରଟା ପୁରା ଏତେ ସୁନ୍ଦର ପୋଛିଦେଲି, ମାନେ ଡେଟଲ୍ ପକେଇକି ଘରଟାକୁ ପୋଛିଲି ଆଉ ଫିନାଇଲ୍ ପକେଇକି ଆଉ ଆଜିଠୁ ଆଉ ପୋଛିବିନି ଭାବୁଛି ମୁଁ, କାହିଁକିନା ଫିନାଇଲ୍ ବି ଯଦି କିଛି ବି ଏମିତି କେମିକାଲ୍ ଥିବ ନା ବି, ସେଇଟା ବି ରିଆକ୍ସନ୍ କରିନେବ। ସେଥିପାଇଁ ମୁଁ ଡେଟଲ୍ ହିଁ ବେଷ୍ଟ। ଆଉ ଛୁଆମାନଙ୍କ ପାଇଁ ତ ଡେଟଲ୍ଟା ବେଷ୍ଟ। ସେଥିପାଇଁ ମୁଁ ଡେଟଲ୍ ପକେଇ ଘର ଏବେ ରୋଷେଇ ସାରିକି ହିଁ ପୋଛିଲି ଘରଟାକୁ। ଆଉ କାଲି ସକାଳେ ବି ପୋଛିବି। ଏବେ ଆପଣମାନଙ୍କୁ ତ ମୁଁ କହିଛି କି ମୋ ବେସିନ୍ଟା ଏଇଟା ଖରାପ ଅଛି, ପାଣି ଏପଟୁ ଗଳି ଯାଉଛି ନା, ସେଇଥିପାଇଁ ମୁଁ ଘର ରାତିରେ ବି ପୋଛେ, ମାନେ ଦିନକୁ 5-6 ଥର ପୋଛା ଲଗାଏ ମୁଁ। ଡେଟଲ୍ ପକେଇବି ତ ପୋଛାପୋଛି ସବୁ କାମ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ସକାଳୁ ଏତେ ପରିଶାନ ହେବାକୁ ମୋତେ ପଡ଼ିବନି। ସକାଳୁ ଡାଇରେକ୍ଟ ଉଠିବି। ଆଉ କାଲି ଖୁସିର ଛତୁଆ ବନେଇବାର ଅଛି ସ୍ପେଶାଲ୍। ଆପଣମାନଙ୍କୁ ତ ମୁଁ ଦେଖେଇଛି କି ଖୁସିର ଛତୁଆ ହେବ, ଆଉ ଏଠି ରଖିଛି ବି ପୁରା ସଜେଇକି। ସକାଳୁ ଉଠିକି କାଲି ଆଗ ମୁଁ ଖୁସିର ଛତୁଆ ବନେଇବି, ତାପରେ ଯାଇକି ଦେଖିବା ଗାଧେଇ ପାଧେଇବା କିଛି କରିବା। ଆଗକୁ କିନ୍ତୁ ଛତୁଆ, କାହିଁକିନା ତା ଛତୁଆ ଆଜି ସରି ହିଁ ଯାଇଛି। ଆଉ ଆଜି ମୁଁ ବନେଇଥାନ୍ତି, ଆଉ ଟିକେ ଟେନସନ୍ରେ ଥିଲି ଖୁସିର ସେଇ ଯେଉଁ ବାହାରିଥିଲା, କିନ୍ତୁ ତାର ଯେଉଁ ଭଲ ହେଇଗଲା, ମୁଁ ଆହୁରି ଖୁସି ହେଇଗଲି ଯେ ଆଉ ଗୋଟେ ଥରେ ଗୋଟେ ମେଡ଼ିସିନ ହିଁ ତାର ଭଲ ହେଇଗଲା, ଆଉ ଏତେ ପରିଶାନ ହେବା ପାଇଁ ପଡ଼ିଲାନି। ତାପରେ ରାତିରେ ନା ଏଠି ଗୋଟେ କ'ଣ କାମୁଡ଼ି ଦେଇଥିଲା ମୋତେ। ଦେଖନ୍ତୁ, ଏଇଠି ଯେଉଁ ବ୍ଲାକ୍ ଟିକେ ଦେଖାହେଉଛି ନା, ଆଉ ସେଇଠି ନା ମୋତେ କ'ଣ ରାତିରେ କାମୁଡ଼ିଥିଲା। ମୋ ହାତ ଏତେ ଜୋରେ ଫୁଲିଥିଲା, ମୁଁ ଆପଣଙ୍କୁ ସକାଳୁ ଦେଖେଇ ଭାବୁଥିଲି, କିନ୍ତୁ ଦେଖେଇ ପାରିଲିନି। ଖୁସିକି ଡାଇରେକ୍ଟ ମେଡ଼ିକାଲ ନେଇଗଲି, ଆଉ ଦେଖେଇ ପାରିଲିନି। ଆଉ ସେ ହାତଟା ଟିକେ ଟିକେ ଜଷ୍ଟ ପେନ୍ କରୁଛି ନା, ଆଉ ସେଥିପାଇଁ କ'ଣ କି ଖୁସୁଣି ଆମ ଆଡ଼େ ଟିକେ ଅଲଗା କୁହନ୍ତି ନା, ପିଠା ପାତିଆ କୁହନ୍ତି, ଆଉ ବାଲେଶ୍ୱର ଆଡ଼େ ଟିକେ ଖୁସୁଣି କୁହନ୍ତି। ସେଇଥିପାଇଁ ଆପଣମାନଙ୍କୁ ଖୁସୁଣି ଆଉ ଦୁଇଟା ଯାକ।
ମାନେ ପିଠା ପାତିଆ ଦୁଇଟା, ଯିଏ ଯେଉଁଟା ବୁଝିପାରିଲା ସେଇଟା। ଏମିତି ଏମିତି କରିପାରିବିନି, ସେଇଥିପାଇଁ ଟିକେ କଲିନି। ସେଥିପାଇଁ ଆଜି ଖୁସିଙ୍କ ବାପା ରୋଷେଇ କଲେ। ଆଉ ଏବେ ତ ସବୁ କାମ ଫାମ ସରିଗଲାଣି। ଦେଖନ୍ତୁ କେତେ ଝାଳ ହେଇଗଲାଣି ମୋର। ଆଉ ଏବେ ଖାଇ ନେବୁ। ମୁଁ ଦେଖେଇବି ଖୁସିଙ୍କ ବାପା ଯେତେବେଳେ ଖାଇବେ ନା, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି ତାଙ୍କ ମୁହଁର ରିଆକ୍ସନ୍ଟା କେମିତି, ସେ କେତେ ଖୁସି ପଖାଳ ଭାତ ଆଉ ମାଛ ଜୁକ୍ ଜୁକ୍ ଖାଇକି। ଚାଲନ୍ତୁ ଏବେ ଖାଇବା। ଖୁସି ଖାଇସାରିଲା, ଏବେ ଆମେ ଖାଇବା। ଆଉ ଏଠି ଖୁସି ଖାଇବା ପାଇଁ ପୁରା ବାଉଳି ହେଇଗଲାଣି, ଦେଖନ୍ତୁ। ଟାଟା ଟାଟା କରିଦେ, ଟାଟା କରିଦେ। ଏଠି ଏବେ ଖୁସି ବାପା ଖାଉଛନ୍ତି। ହାତକୁ ପୁରା ଚାଟି ଚାଟିକି ପୁଛି ପୁଛିକି ଖାଉଛନ୍ତି, ଦେଖନ୍ତୁ। ମୋ କ୍ୟାମେରା ଟିକେ ଭଲ ଦେଖାଯାଉନି ବୋଧେ, ପବନ ବାଜୁଛି ତ। ଭଲ ଲାଗୁଛି ନା? ହଁ, ଏବେ ପୁରା ଖିଆପିଆ ସରିଲା, ଧୁଆ ଧୁଇ ବି ସରିଲା, ପୋଛା ମାନେ ଯେଉଁଠି ଖାଇବି ସେଠି ପୋଛି ସାରିଲି। ଏଠି ବାସନ ବି ମାଜିକି ରଖିଦେଲି, ଆଜିର ଏବେର ଖାଇବା ବାସନ ବି ମାଜିକି ରଖିଦେଲି। ଆଉ ଏବେ ଖାଲି ବାସ୍ ଖୁସିକୁ ଟିକେ ମାନେ ଟିକେ ହାଲକା ଡେଟଲ୍ ପାଣି କରି ପୋଛିଦେବି। ପୋଛି ଦେଇ ସାରିଲା ପରେ ତାକୁ ଟିକେ ସେ ଲୋସନଟା ଲଗେଇଦେବି, ତାପରେ ସିଏ ଟିକେ ଶାନ୍ତିରେ ଶୋଇଯିବ। ଆଉ ଆମେମାନେ ବି ଶୋଇଯିବୁ। ଏବେ ସାଢ଼େ 10ଟା ହେଇସାରିଲାଣି, 10ଟା 50, 10ଟା 50 ହେଇଗଲା। ଆଉ ଏବେ ତ କାମ ଫାମ ପୁରା ଶେଷ। ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ଆଜିର ଛୋଟ ମୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ନା, ନିହାତି ମୋତେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ କେଉଁଠି ବି ଯଦି ଟିକେ ଭୁଲ ରହିଯାଇଥିବ, ଆଉ ସାନ ଭଉଣୀ ଭାବିକି ନିହାତି ମୋତେ ଟିକେ କ୍ଷମା କରିଦେବେ। ଆଉ କ'ଣ କହିବି, ଚାଲନ୍ତୁ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି, ବହୁତ ରାତି ବି ହେଇଗଲାଣି। ଚାଲନ୍ତୁ, ବାଏ।